ମୋ ସହିତ ସମସ୍ତେ କଥା ହୁଅ। ମୋତେ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର, ମୋତେ ସମସ୍ତେ ଭଲ ପାଇବା ଦିଅ। କହିଦେଲ, ମୋତେ ସମସ୍ତେ ଗେଲ କର।
ତାକୁ ଘରକୁ ଯିବେ।
ସେମାନେ ସମସ୍ତେ ତମ ଘରକୁ ଆସିବେ ଭୋଜି ଖାଇ। ଡାକିଦେଲୁ, କହ ମୋ ବାର୍ଥଡେକୁ ସମସ୍ତେ ଆସିବ କହିଦେ।
ଆସିବ।
ଆମ କେକ୍ କାଟିବି କହିଦେ, ମୁଁ କେକ୍ କାଟିବି,
କେକ୍ କାଟିବି।
ଆସିବ ସମସ୍ତେ, ମୋ ସାଥେ ଦେଖା ହବ,
ଆସିବ। ଦେଖା ହବ।
ମୋତେ ଆଶୀର୍ବାଦ ଦିଅ,
ଆଶୀର୍ବାଦ ଦିଅ।
ମୁଁ ସୁନା ପିଲା ହେବି। କି ମୁଁ ସୁନା ପିଲା ହେବି ଟିକେ କହିଦେଲୁ। ମୁଁ ପାଠ ପଢ଼ିବି କହିଦେ।
ତାକୁ ଘରକୁ ଯିବେ।
ହଁ, ଯିବେ। ସମସ୍ତଙ୍କୁ ବାଏ କହିଦିଅ। ବାଏ। ଆଉ ଥରେ କହିଦିଅ ବାଏ। B for, B for. ମୋତେ ନ କହିଲେ ଗୋଟେ ଗୋଟେ ବାଡି। ଝିଅର ପଢ଼ା ସରିଲା। ବେଶୀ ସମୟ ପଢ଼ୁନି, ଅଧଘଣ୍ଟା 15 ମିନିଟ୍। ମୁଁ ରୁଟି କରିବି। ଆଉ କ'ଣ କହିବି, କହିବାକୁ ବି ଲାଜ ଲାଗୁଛି, କ'ଣ କହିବି। ରୁଟି ବେଶୀ ହେବନି, ଆମର ବହୁତ କମ୍, ଘରେ ବେଶୀ କେହି ଖାଆନ୍ତିନି। ଆଉ କ'ଣ କହିବି ମୋ ବିଷୟରେ? ଆମ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମେଣ୍ଢାଶାଳ ଗାଁଟା ଏଇଟା। ଆଉ ଆମ ଘର ପୁରୀ, ଆଉ ବଟ୍ ଆମେ ଭୁବନେଶ୍ୱରରେ ହିଁ ରହୁଛୁ। ଆଉ କ'ଣ? ମୁଁ ରୁଟି କରିସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ମୋ ଝିଅକୁ ଖାଅ। ମୋ ଝିଅକୁ ଏମିତି ପନିର ବହୁତ ପସନ୍ଦ। ବେଶୀ ଖାଇବନି, ଅଳ୍ପ ଖାଇବ, ସେଥିପାଇଁ ତା ପାଇଁ ଟିକେ କରିଦେଲି। ଆଉ ସେଇତିକି ହିଁ ଖାଇବ, ଆଉ ଖାଇବନି। ହାଇ କହିଦିଅ, ଖାଇଦିଅ। ଘରକୁ କାହିଁକି ଯିବେ? ସେ ବା ତମ ସହିତ କଥା ହେବେ। ଆମେ ଏଇନେ ବୋଉଙ୍କର ମୋର ପଖାଳ ଖାଉଛୁ। ଆଜି ଆମର ପଖାଳ ଇଚ୍ଛା ହେଲା, ଟମାଟୋ ବାଇଗଣ ଚକଟିକି ପଖାଳ। ଲଙ୍କାର ରାଗ ନାହିଁ।
କାକୁଡ଼ି ଖାଇବି।
ପାଗ ଚକଟା ଖାଇଛି।